ହାଇ ଭାଇମାନେ, ଜୟ ଜଗନ୍ନାଥ। ମୁଁ ମନୋଜ, ଟକିଂ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ବନିନଥିଲା, ଯେଉଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ଭିଡ଼ିଓ କିଛି କଣ୍ଟେଣ୍ଟ କିଛି କରିପାରିନଥିଲି, ସେଥିପାଇଁ ବହୁତ ମୁଁ ଦୁଃଖିତ। ଆଉ ଆଜି ଚାଲନ୍ତୁ ଟିକେ ଯିବା ଗୋଟେ ସରପ୍ରାଇଜ୍, ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ। ଚାଲନ୍ତୁ ଯିବା, ଆପଣ ନିଜେ ଦେଖିଲେ ଜାଣିବେ। ପୁରା ହେଭି ମର୍ଣ୍ଣିଂରେ, ପୁରା ହେଭି ଭୋକ, ପୁରା ନେଇଲି ତ ଏ ଯେଉଁ ଟିକେ ଟାଙ୍କି ଫାଙ୍କି ଫୁଲ୍ କରିଦେଇକି ବାହାରିକି ଚାଲିବା। ଆଉ ଭଲ ପକେଇକି ପୁରା ପଳେଇ ଆସିଲି ଆଉ ଲୋକେସନକୁ ପଳେଇ ଆସିଲି। ଇଏ ଆଉ ସେଇଟା ଦିଟାକୁ ଯିବ, ଏଇଠି ବୋଧେ ଯିବେ ନା କ'ଣ। ତ ବାହାରିବୁ, ତାପରେ ଯିବା ଲଙ୍ଗ ଡ୍ରାଇଭ୍। ପୁରା ଆସିକି ପହଞ୍ଚିଗଲୁ ତ୍ରିଶୂଳିଆ। ଏ ଟିଫିନ ଫିଫିନ କରିବା, ତାପରେ ଲଙ୍ଗ ଡ୍ରାଇଭ୍ ସ୍ପେଶାଲ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇମାନେ, ଜଷ୍ଟ ଆସିକି ପହଞ୍ଚିଲି ଜଗତରନାଥ ଜଗନ୍ନାଥ। ପାର୍କିଂଟା ବି ଜଷ୍ଟ ଠିଆ ହେଇଛି। ପୁରା ଲୋକଙ୍କୁ ଛାଡ଼ିକି ଆସିଲି, ମୁଁ ପାର୍କ କଲିନି, ପାର୍କିଂ କରିଦେଲି ଗାଡ଼ି। ଆସୁଛନ୍ତି ସିଏ, ଯିବେ ମନ୍ଦିର। ଏଠି କ'ଣ ମନା କଲେ, ଶ୍ରୀମନ୍ଦିର ଯିବେନି, ଯିବେ ଗୋଟେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଠିକି ଯିବା। ପୁରା ଠାକୁର ପାଇଁ ପୁରା ସ୍ପେଶାଲରେ ନଡ଼ିଆ ନେଇକି ଆସିଥିଲି, ଏ ଭିତରେ ପଇଛି, ଏଇଟା ଖୋଲୁନି। ଖୋଲି ଖୋଲି ପୁରା ମୁଣ୍ଡ ଖରାପ ହେଲାଣି, ଖୋଲୁନି। ସିଏ ଅବିକା ଯାଇଥାନ୍ତି ମନ୍ଦିର ଟିକେ, ମନ୍ଦିର କ'ଣ ମନା କଲେ, କହିଲେ ଆଉ ଅବିକା ଆଗ ଶ୍ରୀମନ୍ଦିର ଯିବେ। ତ ସେଥିପାଇଁକା ସେ ଆସୁଛନ୍ତି, ମୁଁ ଠିଆ ହେଇଛି। ଇଏ ଗୋଟେ କ'ଣ ଗୋଟେ ବହୁଛି କୁଲାଣ୍ଡ, ଆସିଲା ବେଳୁ ବହୁଛି, ବାହାର କରନ୍ତୁ। ଅବିକା ଟିକେ ବନ୍ଦ ହେଲା ବୋଧେ। ସେ ଅହରହ କାହିଁ ବହୁଛି, ପୁରା ଅହରହ। ଚାଲନ୍ତୁ ଗୁଣ୍ଡିଚା ମନ୍ଦିର ଯିବା, ବୁଲିକି ଆସି ସାରିଲା ପରେ ତାପରେ ଶ୍ରୀମନ୍ଦିର ଟିକେ ଯିବା, ନାଥଙ୍କୁ ଟିକେ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ହ୍ୟାଲୋ ଭାଇମାନେ, ଏ ଦେଖ ଜଣେ ପୁରୀ ଆସିଛନ୍ତି, ଆଜମଗଡ଼ କୁଆଡ଼େ ଗୋଟେ। ତାଙ୍କ ଗାଡ଼ି କୋଉଠି ଛାଡ଼ି ଦେଇଛନ୍ତି, ପାଉନାହାନ୍ତି ତାଙ୍କ ଗାଡ଼ିକି। ସ୍କର୍ପିଓରେ କ'ଣ ଆସିଛନ୍ତି ଏ ଲେଡ଼ିସ୍ଟା, ପାଉନାହାନ୍ତି ଗାଡ଼ି, ଗାଡ଼ି ଖୋଜୁଛନ୍ତି।
ଗୁଣ୍ଡିଚା ମନ୍ଦିର।
ଏଇ ଆସିଗଲା।
ହଁ, ଯାଉଛି ବା, ଯାଉଛି ବା, ଯାଉଛି।
ଏଇଠି ରହିବ।
ପୁରା ହେଭି ଗରମ। ହ୍ୟାଲୋ ଭାଇମାନେ, ଦେଖନ୍ତୁ, ପୁରୀରେ ପୁରା ଟ୍ରେନ୍ ପୁରା ରାସ୍ତା ରୋକ କରିଛି। ସାଧାରଣ ମଣିଷମାନେ କେମିତି ଖରାରେ ଯାଉ। ନାଇଁ, ଆଉ ଗୋଟେ ଟ୍ରେନ୍ ଆସୁଛି ବୋଧେ, ତାକୁ ଅପେକ୍ଷା କରୁଛନ୍ତି। କିଏ ଗୋଟେ ଠିଆ ହେଇଛି ଏଠି। ସେପଟେ ପୁରା ଲମ୍ବା ଲାଇନ୍, ଏପଟେ ପୁରା ଏଇଠି ଏମିତି ଲାଇନ୍। ଦେଖନ୍ତୁ କୋଉ ପର୍ଯ୍ୟନ୍ତ, ପୁରା ମୁଣ୍ଡ ଖରାପ ଲାଇନ୍। ଷ୍ଟପ୍ ହେଇଗଲୁ। ଟାଇମିଂ 2ଟା ହେଇଗଲାଣି ଆଉ ହୋଟେଲ ବି ପଳେଇଲୁ। ଗାଡ଼ି ତ ଏଇଠି ପାର୍କିଂ ଲାଗିଛି। ଖାନା ଫାନା କ'ଣ ଖାଇବା, ଖାଇକି ତାପରେ ମନ୍ଦିର ଯିବା। ହାଇ ଭାଇମାନେ, ବହୁତ ଦିନର ପୁରା ଆଶା ଆଜି ପୂରଣ ହେଲା। ମାନେ ବହୁତ ଦିନ ହେଲା ଆସିନଥିଲି, ବହୁତ ଏକ୍ସାଇଟେଡ଼ ଅବିକା ଅଛି ଯିବାକୁ ମହାପ୍ରଭୁଙ୍କ ପାଖକୁ। ପୁରା ପାଖରେ ପହଞ୍ଚିଗଲେଣି। ଯାଇକି ଭିତରେ ଟିକେ ଦର୍ଶନ କରି ଜଗତର ନାଥ ଜଗନ୍ନାଥକୁ ଟିକେ ଦର୍ଶନ କରିଦେବା। ପୁଣି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ।
ଦିଦି ଆସ। ଆରେ ଓ ଦିଦି, ଓ ଭାଇ, ଓ ଭାଇ, ଭାଇ ଟିକେ ସାଇଡ। ଆରେ ଆରେ ଓ ଭଉଣୀ।
ମନ୍ଦିର ଭଗବାନଙ୍କ ଦର୍ଶନ ପୁରା ଭଲ ଭାବରେ ହେଇଗଲା। ପୁରା ଏକଦମ ପୁରା ସୁକୁନ, ପୁରା ଅଲଗା ପ୍ରକାର ସୁକୁନ, ବହୁତ ଖୁସି। ଯାହା ଯେମିତି ଟିକେ ମନ ଦୁଃଖ ଥିଲା, ପୁରା ଦର୍ଶନ କରିକି ପୁରା ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ଗୋଟେ, ବହୁତ ଖୁସି, ପୁରା କହି ହେଉନି। ସରିଲା, ସବୁ ଭାଇମାନେ କି ପଳେଇଲେଣି। ଆଉ ଟିକେ ଭୋଗରାଗ କିଣାକିଣି କରିଦେବା। ପ୍ରବଳ ଦୋକାନ ଏଠି ଅଛି, କିଣାକିଣି କରିକି ପୁଣି ବାହାରିବା। ଆଉ ଇଏ ହଉଛି ରାତ୍ରିର ଦୃଶ୍ୟ। ମହାପ୍ରଭୁ। ପୁରା ହେବି। କିଣାକିଣି ସରିଲା, ଏବେ ଚାଲିଲୁ। ଆଉ ଯୋଉ ଆମ ସାଙ୍ଗରେ ଆସିଛନ୍ତି, ସିଏ ଅବିକା ସପିଂ ଚାଲିଛି ତାଙ୍କର, ଏଇ ନେଇକି ଯିବେ। ଆଉ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ। ଗାଡ଼ିଟି ଯାଇକି ରେଡ଼ି ହେଲା ଭିତରେ ସେ ପଳେଇ ଆସିବେ। ଆଉ ଆସିଲେ ତ ଯିବୁ। ଆଉ ଭାଇମାନେ, ମନ୍ଦିର ବୁଲା ତ ସରିଗଲା। ଅବିକା ପଳେଇ ଆସିଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ସେପଟେ ରହିଲା, ଆଉ ଏପଟେ ପଳେଇଲୁ ସି ବିଚ୍ କି। ଚାଲନ୍ତୁ ଦେଖେଇବି କି ଲହରୀ ହଉଛି। ବାବାରେ, ମୁସ୍କିଲ ଲହରୀ ହଉଛି। ସେପଟେ ମତେ ଖୋଜୁଛନ୍ତି। ଏପଟେ ପଳେଇଲି, ଭିଡ଼ିଓ କରୁଛି, ସେପଟେ ମତେ ଖୋଜୁଛନ୍ତି କୁଆଡ଼େ ଗଲେ। ଓ ଭାଇ, ନାଇସ୍। ବାବାରେ, ରାତି ଲହଡ଼ି, ଓ ମଜା ଆସିଗଲା। ଗୋଟେ ପରେ ଗୋଟେ ସୁକୁନ ମାନେ ମିଳୁଛି ଅବିକା। ଠାକୁରଙ୍କୁ ଦର୍ଶନ କରିଦେଲେ, ତାପରେ ବାବାରେ, ସମୁଦ୍ର ପବନ, ଓ ପୁରା ଦିଲ ଗାର୍ଡେନ ଗାର୍ଡେନ।
ଏ ଦେଖନ୍ତୁ, ପୁରା ହେଭି ସମୁଦ୍ର କଙ୍କଡ଼ା।
ପୁରା ମଲେଇ ମାର୍କେ।
ପୁରା ମଲେଇ ହେଭି। ଏ ଭଦ୍ରଲୋକ ତାକୁ ଧରିବାକୁ ଚାହୁଁଛି। ପ୍ରବଳ ଦେଖନ୍ତୁ, ଆହୁରି ଦେଖାଉଛି ଖୋଜି ଖୋଜିକା। ଗୋଡ଼େଇ ଗୋଡ଼େଇ ବହୁତ କଷ୍ଟରେ ଧରିଛି ଆକୁ। କମ ଜୋରେ ଦୌଡୁଛି। ଛାଡୁଛି ଦେଖ, ସେ କୋଳାରେ ଟ୍ରେନ ଭଳିଆ ଯିବ ଏଇନା। ଧରିଛି ଆଜି ଆକୁ। ହାଇ ଭାଇମାନେ, ଜୟ ଜଗନ୍ନାଥ। ଆଉ କାଲି ଆସୁ ଆସୁକା ଲେଟ୍ ହେଇଗଲା ବହୁତ, ଗୋଟେ 1:30 ହେଇଗଲା। ଆଉ ମେନ୍ କଥା, ଫୋନରେ ଚାର୍ଜ ନଥିଲା, ଚାର୍ଜ ପୁରା ସରିଯାଇଥିଲା। ଆଉ ଡାଟା କାର୍ଡ଼ ଗୋଟେ ନେଇଥିଲି, ସିଏ କାମ କଲାନି, ପୁରା ବର୍ବାଦ। ଆଉ ଭିଡ଼ିଓ ବି କରିପାରିଲିନି ବହୁତ। ଆହୁରି ଟିକେ ଭିଡ଼ିଓ ହେଇଥାନ୍ତା, କରିହେଲାନି, ବହୁତ ଦୁଃଖ ଲାଗିଲା। କାହାର ବି ଫୋନ୍ ମାନେ ଚାର୍ଜ ବି ନଥିଲା। ଯିଏ ମୋ ସାଙ୍ଗେ ଯାଇଥିଲେ ତାଙ୍କର ବି ଚାର୍ଜ ନଥିଲା, ନହେଲେ ତାଙ୍କମାନଙ୍କୁ ଆଣିକି କରିଦେଇଥାନ୍ତି ଯେ କିଛି ହେଇପାରିଲାନି, ବହୁତ ଦୁଃଖ ଲାଗିଲା। ବହୁତ ଲେଟ୍ ହେଇଗଲା ବି ଆସୁ ଆସୁ ରାତିରେ। ଆଉ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ନାଲି ଆମ୍ବ କିଏ କିଏ ଦେଖିଛନ୍ତି? ଯିଏ ଦେଖିଛନ୍ତି ପ୍ଲିଜ୍ ଟିକେ କମେଣ୍ଟ କରିକି ମୋତେ ଟିକେ କହିବେ। ଆଉ ଭିଡ଼ିଓଟି କେମିତି ଲାଗିଛି ବି କମେଣ୍ଟ କରି ସିଓର କହିବେ। ଆଉ ରହୁଛି, ଜୟ ଜଗନ୍ନାଥ।